ଓଡ଼ିଶାରେ ଲକ୍ଷ୍ମୀ ମିତ୍ତଲ। ବିଶ୍ୱସ୍ତରୀୟ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ମିତ୍ତଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ ମିତ୍ତଲଙ୍କ ସହଯୋଗୀ ସଂସ୍ଥା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ AMNS 50,000 କୋଟି ଟଙ୍କା ବିନିଯୋଗ କରୁଛି। 50,000 କୋଟି ଟଙ୍କା ଖର୍ଚ୍ଚରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରହିଛି। ଆଜି ଏହି ପ୍ରୋଜେକ୍ଟ ସାଇଟ୍ ବୁଲି ଦେଖୁଛନ୍ତି ଲକ୍ଷ୍ମୀ ମିତ୍ତଲ। ମିତ୍ତଲଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷ୍ମୀ ମିତ୍ତଲ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ଏହି ପ୍ରକଳ୍ପ ପାଇଁ ମାର୍ଚ୍ଚ ମାସରେ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଲକ୍ଷ୍ମୀ ମିତ୍ତଲ ଯେଉଁ ଗସ୍ତ କରିଛନ୍ତି, ଇଏ କେତେ ଗୁରୁତ୍ୱ ବହନ କରୁଛି?
ଦୀପ୍ତି, ଦେଖନ୍ତୁ, ଯୋଉ ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଗତକାଲି ଭୁବନେଶ୍ୱର ଆସିକି ପହଞ୍ଚିଥିଲେ। ଆଜି ଘଣ୍ଟାଏ ତଳେ କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି, ଯାହା ସୂଚନା ରହିଛି। ସେଠି ଯାହା ବର୍ତ୍ତମାନ ପାଖାପାଖି ପହଞ୍ଚି ଯିବେନି, ଯୋଉ ପ୍ରସ୍ତାବିତ ଯୋଉ ପ୍ରକଳ୍ପ ସାଇଟ୍ ରହିଛି ସେଠି ପହଞ୍ଚି ସାରିବେନି, କାରଣ ଘଣ୍ଟାଏ ପୂର୍ବରୁ ଭୁବନେଶ୍ୱର ଛାଡ଼ିଥିଲେ। ଯଦି ଆପଣ ଦେଖିବେ, ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାରଙ୍କ ସହିତ ଆର୍ସେଲର ମିତ୍ତଲ ଆଉ ନିପନ ଷ୍ଟିଲ୍ ଗୋଟେ ଏମଓୟୁ ସ୍ୱାକ୍ଷର ହେଇଥିଲା, ଯୋଉଥିରେ ରହିଥିଲା କି 50,000 କୋଟି ଟଙ୍କାର ପୁଞ୍ଜି ନିବେଶ ହବ କେନ୍ଦ୍ରାପଡ଼ାର ଯୋଉ ପ୍ରସ୍ତାବିତ ଜାଗାରେ। ସେଠି ଗୋଟେ mega integrated steel plant Arcelor Mittal ଆଉ ନିପନ ଷ୍ଟିଲ୍ ତରଫରୁ ନିର୍ମାଣ କରାଯିବ। ସେଥିପାଇଁ ଯେହେତୁ ଅଲରେଡି ଏମଓୟୁ ସ୍ୱାକ୍ଷର କରାଯାଇଥିଲା, ଆଉ ଏବେ ଓଡ଼ିଶା ଗସ୍ତରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ। ଗତକାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ପ୍ରସ୍ତାବିତ ପ୍ରକଳ୍ପ ଏରିଆକୁ ଦେଖିବାକୁ ଯାଇଛନ୍ତି। ସେଠି ଦେଖିକି ଫେରିବା ପରେ ଆଜି ଅପରାହ୍ନ 4:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଆଉ ଭେଟିକି ଆଲୋଚନା ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ, 50,000 କୋଟି ଟଙ୍କାର ପୁଞ୍ଜିନିବେଶ ହବ, ତା ପୁଣି steel plant, integrated steel plant। ତା ସହିତ ଆପଣ ଜାଣିଛନ୍ତି ଆର୍ସେଲର ମିତ୍ତଲ ଅନ୍ୟ ପ୍ରକଳ୍ପ ସବୁ, ପାରାଦୀପ କଥା କୁହନ୍ତୁ, ଅଲଗା ଜିଲ୍ଲା କଥା କୁହନ୍ତୁ, ଏଠି ସବୁ ରହିଛି। ତେଣୁ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ହୁଏତ ଆହୁରି କିଛି ପୁଞ୍ଜିନିବେଶ କଥା ଆଲୋଚନା ହେଇପାରେ। ଆଉ ବିଶେଷ କରିକି ଯୋଉ କେନ୍ଦ୍ରାପଡ଼ାରେ ଯୋଉ ଏଇ ଯୋଉ ମହାକାଳପଡ଼ା ଏରିଆରେ ଯୋଉ ପ୍ରକଳ୍ପ ହବାକୁ ଯାଉଛି, ଆଉ ନିଜେ ଯାଇକି ଆଜି ସେଠି ସ୍ପଟକୁ ଯାଇଛନ୍ତି ସ୍ଥିତି ଦେଖିବା ପାଇଁ, ଯୋଉ ପ୍ରସ୍ତାବିତ ପ୍ରକଳ୍ପର ସ୍ଥିତି ଦେଖିବା ପାଇଁ ଯାଇଛନ୍ତି, ଏରିଆ ଦେଖିବାକୁ ଯାଇଛନ୍ତି ନିଜେ ଯେତେବେଳେ ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଯାଇଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ। ତେଣୁ ସେଠୁ ଫେରିବା ପରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସ୍ୱାଭାବିକ ଭାବରେ ଏତିକି କୁହାଯାଇପାରେ, ଏଇ ଯୋଉ ପ୍ରକଳ୍ପ ପାଇଁ ଏମଓୟୁ ସ୍ୱାକ୍ଷରିତ ହେଇଥିଲା ସେ ଆଗକୁ ବଢିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଉ ସେ ସମ୍ପର୍କରେ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ସେ ସମ୍ପର୍କରେ ଆଲୋଚନା ହୋଇପାରେ। ବିଶେଷ କରିକି ଯୋଉ ବର୍ତ୍ତମାନ ଯଦି ଦେଖିବା, ଏମଓୟୁ ସ୍ୱାକ୍ଷରିତ ମାର୍ଚ୍ଚ 4 ତାରିଖରେ ହେଇଥିଲା, ଏବେ ନିଜେ ଆସିକି ନିଜେ ପ୍ରସ୍ତାବିତ ପ୍ରକଳ୍ପକୁ ଯାଉଛନ୍ତି। ସେଠି ଯାହା ରହିଛି ଆଉ କିଛି ମାନେ ପହଞ୍ଚିବା ହଉଛନ୍ତି, କିଛି ସମୟ ଭିତରେ ହୁଏତ ପହଞ୍ଚି ସାରିବେଣି, କାରଣ ଘଣ୍ଟାଏ ତଳୁ।
ଆମେ କହିବା ନିହାତି ଭାବରେ ଇଏ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଇଏ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ତମାମ ଦିଗକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଦଉଥିଲେ।